ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର କିଛି ମଜାଦାର ପ୍ରଶ୍ନ ଆଉ ତାର ଉତ୍ତର। ଫ୍ରେଣ୍ଡସ୍, ଏହି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର ଭବିଷ୍ୟତରେ ଆପଣମାନଙ୍କ କାମରେ ନିଶ୍ଚୟ ଆସିବ। ସେଥିପାଇଁ ପ୍ରଶ୍ନ ଉତ୍ତର ଗୁଡ଼ିକୁ ମନେ ରଖନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା କିଏ? ଉତ୍ତର ଯଦି ଜାଣିଛନ୍ତି, ଜଲ୍ଦି ଜଲ୍ଦି 5 ସେକେଣ୍ଡ ଭିତରେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମଧୁସୂଦନ ଦାସ। ମଧୁସୂଦନ ଦାସ ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା ଥିଲେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ବାବର କେତେଥର ଭାରତ ଉପରେ ଆକ୍ରମଣ କରିଥିଲେ? ଉତ୍ତର ଯଦି ଜାଣିଛନ୍ତି, ଜଲ୍ଦି ଜଲ୍ଦି 5 ସେକେଣ୍ଡ ଭିତରେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତେବେ ଏହାର ଉତ୍ତର ହେଉଛି 5 ଥର। ବାବର ଭାରତକୁ 5 ଥର ଆକ୍ରମଣ କରିଥିଲେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଭାରତରେ ପ୍ରଥମେ ସୂର୍ଯ୍ୟ କେଉଁଠାରେ ଉଦୟ ହୁଅନ୍ତି? ତେବେ ଏହାର ଉତ୍ତର ହେଉଛି ଅରୁଣାଚଳ ପ୍ରଦେଶ। ଭାରତରେ ପ୍ରଥମେ ଅରୁଣାଚଳ ପ୍ରଦେଶରେ ସୂର୍ଯ୍ୟ ଦେଖାଯାଆନ୍ତି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କେଉଁ ପକ୍ଷୀ ନିଜକୁ ଦର୍ପଣରେ ଦେଖି ଚିହ୍ନିପାରେ? ତେବେ ଏହାର ଉତ୍ତର ହେଉଛି ପାରା। ପାରା ନିଜକୁ ଦର୍ପଣରେ ଦେଖି ଚିହ୍ନିପାରେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଅଧିକ ଲୁଣ ଖାଇଲେ ମଣିଷର କେଉଁ ଅଙ୍ଗ ଖରାପ ହୋଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କିଡନୀ। ଆମେ ଅଧିକ ଲୁଣ ଖାଇଲେ ଆମ କିଡନୀ ଜଲ୍ଦି ଖରାପ ହୋଇଯାଏ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଧନୀ ଚାଷୀ ବାସ କରନ୍ତି? ଉତ୍ତର ଯଦି ଜାଣିଛନ୍ତି, ଜଲ୍ଦି ଜଲ୍ଦି 5 ସେକେଣ୍ଡ ଭିତରେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତେବେ ଏହାର ଉତ୍ତର ହେଉଛି ପଞ୍ଜାବ। ଭାରତର ପଞ୍ଜାବ ରାଜ୍ୟରେ ଅଧିକ ଧନୀ ଚାଷୀ ବାସ କରନ୍ତି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଅପରିଷ୍କାର ପାଣି ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ତେବେ ଏହାର ଉତ୍ତର ହେଉଛି କିଡନୀ ସମସ୍ୟା। ଆପଣ ଅପରିଷ୍କାର ପାଣି ପିଇଲେ କିଡନୀ ସମସ୍ୟା ଭଳି ରୋଗ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କେଉଁ ପକ୍ଷୀ ପିଲା ପରି କାନ୍ଦିଥାଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ବୀଣା ପକ୍ଷୀ। ବୀଣା ପକ୍ଷୀ ପିଲା ଭଳି କାନ୍ଦିଥାଏ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ବିଶ୍ୱର କେଉଁ ଦେଶର ବିଧବା ସ୍ତ୍ରୀ ଲୋକଙ୍କୁ ବିବାହ କଲେ ସରକାରୀ ଚାକିରି ମିଳେ? ତେବେ ଏହାର ଉତ୍ତର ହେଉଛି ଆଇସଲାଣ୍ଡ। ଆଇସଲାଣ୍ଡ ଦେଶର ବିଧବା ମହିଳାଙ୍କୁ ବିବାହ କଲେ ସରକାର ଚାକିରି ଦିଅନ୍ତି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ସର୍ବାଧିକ କଳା ଲୁଣ ଆମେ କେଉଁ ଦେଶରୁ ପାଇଥାଉ? ତେବେ ଏହାର ଉତ୍ତର ହେଉଛି ୟୁରୋପ। ୟୁରୋପରୁ ଆମେ ସର୍ବାଧିକ କଳା ଲୁଣ ପାଇଥାଉ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଫ୍ରେଣ୍ଡସ୍, କେଉଁ ଜୀବ ନିଜ ଜିଭରେ ନିଜ କାନ ସଫା କରିଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଜିରାଫ। ଜିରାଫ ନିଜ ଜିଭରେ ନିଜ କାନ ସଫା କରିଥାଏ। କେଉଁ ପତ୍ର ଖାଇବା ଦ୍ୱାରା ଶାରୀରିକ ସମ୍ପର୍କର ଶକ୍ତି ବଢ଼ିଥାଏ? ତେବେ ଏହାର ଉତ୍ତର ହେଉଛି ପାନପତ୍ର। ପାନପତ୍ର ଖାଇବା ଦ୍ୱାରା ଶାରୀରିକ ସମ୍ପର୍କ ବଢ଼ିଥାଏ। ଫ୍ରେଣ୍ଡସ୍, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏହି ଭିଡ଼ିଓରେ ବାସ୍ ଏତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଛି, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ କରନ୍ତୁ। ଏହିଭଳି ଜରୁରୀ ଏବଂ ଦରକାରୀ ଜିକେ ଭିଡ଼ିଓ ଦେଖିବା ପାଇଁ ଜିପି କୁଇଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଜି ପାଇଁ ବାସ୍ ଏତିକି। ପୁଣି ଦେଖାହେବା ଏକ ମଜାଦାର ନୂଆ ଭିଡ଼ିଓରେ। ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।